ଅସୁରାଳିରେ ପହଞ୍ଚନ୍ତି 5ଟି ଅଧ୍ୟକ୍ଷ। ଆପଣ ଦେଖୁଛନ୍ତି ତାଙ୍କୁ ପହଞ୍ଚିବା ପରେ କିଭଳି ମିଶନ ଶକ୍ତିର ମା ମାନେ ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି, ପାଛୋଟି ନେଉଛନ୍ତି ସଭା ମଞ୍ଚକୁ। ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ବିକାଶର ସାରଥୀ କେତେବେଳେ ପହଞ୍ଚିବେ, ତାଙ୍କୁ ସେମାନେ ସ୍ୱାଗତ କରିବେ। ପହଞ୍ଚିଛନ୍ତି ଧାମନଗରରେ, ଅସୁରାଳିରେ। ସେଇଠି ସେ ବିକାଶ କାର୍ଯ୍ୟର ସମୀକ୍ଷା କରିବେ। ଲୋକଙ୍କ ସହିତ ହାତ ମିଳାଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ ରାଜ୍ୟ ସରକାର ଭେଟି ଦେଇଛନ୍ତି ଭଦ୍ରକବାସୀଙ୍କୁ ଏବଂ ଲୋକଙ୍କ ସହିତ ସେ ଏ ସମ୍ପର୍କରେ ମଧ୍ୟ ବାର୍ତ୍ତାଳାପ କରିବେ। କ'ଣ କ'ଣ ତାଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଏ ସମ୍ପର୍କରେ ବିସ୍ତୃତ ସୂଚନା ବା ତଥ୍ୟ ସେଇମାନଙ୍କୁ ପ୍ରଦାନ କରିବେ। କାରଣ ଏ ହେଉଛି ଲୋକଙ୍କ ସରକାର ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପରିବାର। ତେଣୁ ଅସୁରାଳିରେ କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କରମର୍ଦ୍ଦନ କରୁଛନ୍ତି ସମସ୍ତେ। ହଜାର ହଜାର ସଂଖ୍ୟାରେ ମା ମାନେ, ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି କେମିତି ସେମାନେ ଟିକେ ହାତ ମିଶାଇବେ, କେମିତି ନିଜର ଯିଏ ଆଦର୍ଶ ବା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ, ଚିନ୍ତାଧାରାକୁ, ତାଙ୍କର ପରିକଳ୍ପନାକୁ ଯିଏ ବାସ୍ତବ ରୂପ ଦେଉଛନ୍ତି ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡରେ, ତାଙ୍କୁ ଦେଖିବେ। ସେ ବିକାଶର ସାରଥୀ, ତାଙ୍କୁ ଟିକେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। କାରଣ ପୂର୍ବରୁ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଭଦ୍ରକ ଗସ୍ତ କରିଥିଲେ, ଆଉ ସେହି ସମୟରେ ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ଦାବି ଆସିଥିଲା ବା ଜନ ଅଭିଯୋଗ ଆସିଥିଲା। ଯେଉଁ ଜନ ଅଭିଯୋଗ ରାଜ୍ୟସ୍ତରରେ ଆପଣ ଯଦି ଦେଖିବେ, ପାଖାପାଖି 90%ର ସମାଧାନ ହୋଇଛି, 81-82%ର, ଏବଂ ଆଉ 10-12%ର ସମାଧାନ ୟା ଭିତରେ ହେଉଛି ଏବଂ ଆଉ ଯାହା ବାକି ରହିଛି ତାକୁ ମଧ୍ୟ ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ବୋଲି ଯାହା ସେ ପ୍ରତିଶ୍ରୁତି ଦେଇଥିଲେ।
ତେବେ ଧାମନଗର ଅସୁରାଳିରେ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି। ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼। ଟିକେ ନିକଟରୁ ଦେଖିବେ ସମସ୍ତଙ୍କର ଅତି ପ୍ରିୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ, କାରଣ ସେ ବର୍ତ୍ତମାନ ବିକାଶର ଧାରା ଆଗକୁ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ଆଦେଶରେ ବର୍ତ୍ତମାନ ସେ ଆଗକୁ ଆସିଛନ୍ତି। ଲୋକଙ୍କର ବିକାଶ କାର୍ଯ୍ୟକୁ ସେ ସମୀକ୍ଷା କରୁଛନ୍ତି, କେତେ ଦୂର କାମ ଆଗେଇଛି, ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖୁଥିଲେ, କିଛି ମାସ ତଳେ ମଧ୍ୟ ସବୁ ଜିଲ୍ଲା ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଉ ସେ ସମୟରେ ମଧ୍ୟ ସେ ଗୋଟିଏ କଥା କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ଅଞ୍ଚଳର କ'ଣ ସମସ୍ୟା ରହୁଛି ତାକୁ ମୁଁ ଅତି ନିକଟରୁ ଦେଖିଛି ଏବଂ କ'ଣ ସମସ୍ୟା ଆପଣଙ୍କର ରହିଛି ତାର ସମାଧାନ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି ଏବଂ ଆପଣଙ୍କର ଅଭିଯୋଗ ପତ୍ର ମୋ ହାତରେ ଏବେ ରହିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ଏବଂ ଯାହା ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେବଳ ପ୍ରତିଶ୍ରୁତି ନାହିଁ, ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତିକୁ ମଧ୍ୟ ରକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ସେ ଅଙ୍ଗାଙ୍ଗୀ ଭାବରେ ପାଳନ କରି ଆସିଛନ୍ତି ଏବଂ ଆଜି ସେ ସମୟ ଆସିଛି, ଧାମନଗର ଅସୁରାଳିରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଜି ପ୍ରଥମେ ଆଖଣ୍ଡଳମଣି ସେ ଗସ୍ତ କରିଥିଲେ ଏବଂ ଏଥିପାଇଁ 42 କୋଟି ଟଙ୍କା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଏବଂ ଯେଉଁ ମାଷ୍ଟର ପ୍ଲାନ୍ ରହିଥିଲା, ଯେଉଁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଏବଂ ଏ କାର୍ଯ୍ୟ କିପରି ଚାଲିଛି ଏବଂ ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କେତେ ଦୂର ଆଗେଇଛି ତାର ମଧ୍ୟ ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆରଡ଼ି ପୀଠରେ ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଥିଲେ ଆଉ ବେଢ଼ା ପରିକ୍ରମା କରିଥିଲେ। ପରେ ମାଷ୍ଟର ପ୍ଲାନ୍କୁ ଦେଖିବା ସହିତ ସେଠାରେ ଥିବା ସେବାୟତଙ୍କ ସହିତ ବି ଏ ବାବଦରେ ଆଲୋଚନା କରିଥିଲେ ଏବଂ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପରେ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ ଏବଂ ଲୋକଙ୍କୁ ଭେଟିଥିଲେ, ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଯେଉଁ ସବୁ ଅଭିଯୋଗ ରହିଛି ତାହା ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ କଥା ସେ କହୁଥିଲେ କି ଆମେ କାମରେ ବିଶ୍ୱାସ କରୁ, କଥା କମ୍ କହୁ, କାମରେ ବିଶ୍ୱାସ କରୁ। ଏ ଗୋଟିଏ ଫଣ୍ଡା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କଥା କମ୍ କୁହ, କାମରେ ଅଧିକ ବିଶ୍ୱାସ ରଖ। ଆଉ ସେଇ ଧାରାକୁ ଏବେ ସୁଦ୍ଧା ବଜାୟ ରଖିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରତ୍ୟେକ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଯେଉଁ ସବୁ କାର୍ଯ୍ୟ ଅଧା ଅଧୁରା ରହିଛି, ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ଅଧା ଅଧୁରା ରହିଛି, ତାକୁ କିଭଳି ଖୁବ୍ ଶୀଘ୍ର ପୂରଣ କରାଯିବ ତା ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ଆଉ ଏବେ ସମୟ ଆସିଛି, ଆପଣ ଦେଖିବେ ଅସୁରାଳିରେ, ଆରଡ଼ି ପରେ ଧାମନଗର ଅସୁରାଳିରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଭିନ୍ନ ବିକାଶ କାର୍ଯ୍ୟ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି। ସାଧାରଣ ସଭାରେ ଆଉ କିଛି ସମୟ ମଧ୍ୟରେ ଯୋଗ ଦେବାକୁ ଯାଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।